ଚକଡ଼ା ପୋକ ଚିନ୍ତା ପରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କୃଷି ସଚିବ। ଜମିରେ ପୋକ ଲାଗି ଫସଲ ନଷ୍ଟ ହେବା ପ୍ରସଙ୍ଗରେ ଏହି ଚିଠି ଲେଖାଯାଇଛି। 22ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କୃଷି ସଚିବ ସୌରଭ ଗର୍ଗ। ଚିଠିରେ ପରାମର୍ଶ ଦିଆଯାଇଛି, ଅଧିକ କ୍ଷତି ନ ହେବା ଲାଗି ପଦକ୍ଷେପ ନିଆଯାଉ। କୃଷକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲାଗି ବି ପରାମର୍ଶ ଦିଆଯାଇଛି। ଏଥିପାଇଁ ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ। 22 ଜିଲ୍ଲାର ଜିଲ୍ଲାପାଳଙ୍କୁ ଜିଲ୍ଲା ଓ ବ୍ଲକରେ ନୋଡାଲ ଅଫିସର ନିଯୁକ୍ତି କରିବାକୁ ବି ପରାମର୍ଶ ଦିଆଯାଇଛି। କମିଟି ଗଠନ, ରାଜସ୍ୱ ଓ କୃଷି ବିଭାଗ ଅଧିକାରୀ ରଖିବାକୁ ପରାମର୍ଶ ଦେଇଛନ୍ତି କୃଷି ସଚିବ।
ଲେଟର ଆମେ କହିଛୁ କି ଯେଉଁଠି ଫିଲ୍ଡରେ ଆପଣ ଫାର୍ମର୍ସ ମିଟିଂସ୍ କରିବେ, agriculture field staff, block staff, tehsil staff ସାଙ୍ଗରେ, और ଯେଉଁଠି ବି ଯଦି ବାଇ ଚାନ୍ସ ଖବର ପାଇବେ କି କିଛି ପେଷ୍ଟ ଆଟାକ୍ ଅଛି और ସେଟା ସିରିୟସ୍ ଅଛି, ସେଟା ନେସେସରି ଆକ୍ସନ୍ ନେବେ। ପେଷ୍ଟିସାଇଡ୍ସ ଆପ୍ଲିକେସନରେ ପ୍ରଣାଳୀ ଆମେ ଡିଟେଲରେ ପଠାଇ ସାରିଛୁ, ତା ଉପରେ ତା ଅନୁସାର ଆକ୍ସନ୍ ନେବେ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।